ମୋର ଏ ବିଷୟରେ ବେଶୀ ମନ୍ତବ୍ୟ ଦେବାଟା ଠିକ୍ ହେବନି। କିନ୍ତୁ ମେନ୍ କଥା ହେଉଛି ପବ୍ଲିକଙ୍କର ବର୍ତ୍ତମାନ ସେ ସକ୍ଷ୍ୟ ନାହିଁ ଯେ କିଏ ପଇସା ଦେଇକି ଯାତ୍ରା ଦେଖିବାକୁ ଯିବ। କିଏ କମିଟି ବର୍ତ୍ତମାନ ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, କେଉଁ କମିଟି ତାଙ୍କର ସେତିକି ବର୍ତ୍ତମାନ ସେ ଷ୍ଟେବୁଲ୍ ନାହିଁ କି ସେମାନେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଲୋକ ବିନା ପବ୍ଲିକରେ। ବିନା ପବ୍ଲିକରେ କୌଣସି ଜିନିଷ ହେଇନି ଆଜ୍ଞା, କେମିତି ହେବ? ପବ୍ଲିକ ତ ଖାଇବାକୁ ପାଉନାହାନ୍ତି, ସେମାନେ କେଉଁଠୁ ଇଏ କରିବେ? ବର୍ତ୍ତମାନ ଯେଉଁ କଳାକାରମାନେ କହୁଛନ୍ତି ଆମକୁ ସରକାର ମାସକୁ ସହାୟତା କରନ୍ତୁ, ଏଇଆ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସରକାର କେଉଁଠୁ ଆଣି କରିବେ? କେଉଁଠୁ ଆଣିବେ ସେ ପଇସା? ଏଇ ଜନତାଙ୍କ ଠାରୁ ନେଲେ ତ ସରକାର ଦେବେ ନା, ନା ସରକାର ଘରୁ ଆଣିଦେବେ ତମକୁ? ଏଇଟା ଗୋଟେ ଚିନ୍ତା କରିବା କଥା ନା ନାହିଁ? ଲୋକ ବା କୁମ୍ପି ଘଡ଼ି ଭାଙ୍ଗିକିରି ପଇସା ଡୋନେଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ। ଏତିକି ଚିନ୍ତା କର, ଆମ ଓଡ଼ିଶାଟା ଗୋଟିଏ ବର୍ତ୍ତମାନ ଗୋଟେ ଛୋଟିଆ ଜାଗାଟିଏ। ଏ ଜାଗାରେ ବର୍ତ୍ତମାନ କେତେ ପ୍ରବାସୀ ଶ୍ରମିକଙ୍କୁ ବର୍ତ୍ତମାନ ଓଡ଼ିଶା ଆସିବା ପାଇଁ ପ୍ଲାନିଂ, କେତେ ପ୍ରବାସୀ ଶ୍ରମିକ ବାଟରେ ଆସୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସବୁ ମରିଗଲେ। କେତେ ସଂସାରରେ କେତେ ଜିନିଷ ଘଟୁଛି, ଆମେ ସବୁକୁ ମୁଣ୍ଡରେ ପୁରେଇବା ନା ପୁରେଇବା ନାହିଁ? ଏଇଟା ମୋ ମତ। ମୁଁ କାହା ମନରେ କଷ୍ଟ ଦେବାକୁ ଚାହେଁ ନାହିଁ। ମୁଁ ସବୁ କଳା କ୍ଷେତ୍ରରେ ସମସ୍ତଙ୍କୁ ମୁଁ ରେସପେକ୍ଟ କରେ, ସବୁ ଇଣ୍ଡଷ୍ଟ୍ରି କଳାକାରମାନଙ୍କୁ ରାନୀ ପଣ୍ଡା ବହୁତ ରେସପେକ୍ଟ କରେ। କିନ୍ତୁ ରାନୀ ପଣ୍ଡାକୁ ସମସ୍ତେ ଘୃଣ୍ୟ ଚକ୍ଷୁରେ କାହିଁକି ଦେଖନ୍ତି ମୁଁ ବି ଜାଣିପାରେନି। ମୁଁ ଯଦି ଯେଉଁ ଏରିଆରେ ଯାଉଥିବି ସେ ଏରିଆରେ ସେମାନେ ବାଟ ଛାଡ଼ି ଦିଅନ୍ତି।
ନାଇଁ, ଆପଣଙ୍କ ବଦାନ୍ୟତା ପାଇଁ ଏବେ ସୋସିଆଲ ମିଡ଼ିଆରେ ଆପଣ ବର୍ତ୍ତମାନ ଷ୍ଟାର ହେଇଯାଇଛନ୍ତି। ଆପଣଙ୍କୁ କମ୍ପେୟାର କରାଯାଉଛି ବିଭିନ୍ନ ସ୍ତରରେ, ଆପଣଙ୍କୁ ପ୍ରଶଂସା କରାଯାଉଛି।
ଶୁଣନ୍ତୁ ଆଜ୍ଞା, ମୁଁ କହିଥିଲି କି ମୋତେ କମ୍ପେୟାର କର ବୋଲି ସେ ଅମିକେଇ ଆର୍ଟିଷ୍ଟ ସାଙ୍ଗରେ, ସମୁକେଇ ଆର୍ଟିଷ୍ଟ ସାଙ୍ଗରେ? ସେଥିରେ ମୋର ଭୁଲ। ମୋ କଳା ପରିବେଷଣ କରିବି, ଦର୍ଶକ ଯଦି ମୋ କଳାକୁ ସମ୍ମାନ କଲେ, ଭଲ ପାଇଲେ, ମୋତେ ଦେଖିବା ପାଇଁ ଆସିଲେ, ସେଥିରେ କ'ଣ ମୋର ଭୁଲ? ଏଠି କମ୍ପିଟିସନ୍ ମୁଁ କାହିଁ କରିବି? ମୁଁ କ'ଣ ଦୈତାରୀ ପଣ୍ଡା ଜାଗା ନେଇପାରିବି ନା ଦୈତାରୀ ପଣ୍ଡା ମୋ ଜାଗା ନେଇପାରିବେ? ଏଠି କେହି କାହା ଜାଗା ନେଇପାରିବେନି। ଏଠି ରାଣୀ ରାଣୀ, ଦୈତାରୀ ପଣ୍ଡା ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ତା ଲେବୁଲର ଆର୍ଟିଷ୍ଟ, ରାଣୀ ପଣ୍ଡା ତା ଲେବୁଲର ଆର୍ଟିଷ୍ଟ। ମୁଁ ଏଠି କାହାକୁ ମୋ ସହିତ କମ୍ପେୟାର କରୁନି। ମୁଁ ଯୋଉଟା ନିରାଟ ସତ୍ୟ କଥା ସେଇଟା କହୁଛି। ମୋର ସବୁ କଳା ଶୁଣନ୍ତୁ, ଇଏ ଗୋଟେ କଥା, ଏଇଟା ହେଉଛି ଓଡ଼ିଶା ଆଜ୍ଞା।
ଯେତେ ବିରୋଧ କାହିଁକି ସେମିତି?
ଏଠି କିଛି ଲୋକ ଅଛନ୍ତି କି ଆଗକୁ ଯିବ, ନାଁ କମେଇଦବ, ଯଦି ହେଇଗଲା ଆଙ୍କର ସବୁ ପୁରା ଫାଟିବ। ଆମେ କୋଳି ଖାଇ ମଞ୍ଜି ପୋତିଛୁ, ଏଠିକି ନୂଆ ଲୋକଙ୍କୁ ଆମେ ଏଣ୍ଟ୍ରି କରେଇ ଦେବୁନୁ, ଆମେ ହିଁ ସବୁ ସର୍ବେ ସର୍ବା। ତମେ ଯଦି ସର୍ବେ ସର୍ବା ତାହେଲେ ଯେଉଁ ଅଲଗା ସବୁ ଅଲଗା ଯେଉଁମାନେ ସବୁ କଳାକାରମାନେ ଅଛନ୍ତି ସେମାନେ ଯିବେ କୁଆଡ଼େ? ମୁଁ ଗୋଟେ କଥା କହୁଛି, ଯାତ୍ରା ଜଗତର ଡ୍ରେସର ହୁଅନ୍ତୁ, ଯେଉଁ ଟେକ୍ନିସିଆନ୍ ଯେଉଁ ବଜାବଜି କରୁଛନ୍ତି, ପାଲ ବୋହୁଛନ୍ତି, ମେକଅପ୍ ଯେଉଁ ଡିପାର୍ଟମେଣ୍ଟରେ ରହୁଛନ୍ତି, ତାପରେ ବାଉଁଶ ବାନ୍ଧୁଛନ୍ତି, ଯଦି ସେମାନଙ୍କୁ ସରକାର ତରଫରୁ କୌଣସି ସହାୟତା କରାଯାଏ, ଏବେ ନୁହେଁ, କଳାକ୍ଷେତ୍ର ଖୋଲିଲା ପରେ, ମୋତେ ଲାଗୁଛି ଠିକ୍ ହେବ। ଆଉ ବାକି ରହିଲା ଯାତ୍ରାର ଯେଉଁ କଳାକାରମାନଙ୍କ କଥା, ଅବଭିୟସଲି ଯାତ୍ରା ପାର୍ଟି ଖୋଲିଲା ପରେ, ସବୁ କଳାକ୍ଷେତ୍ର ଖୋଲିଲା ପରେ ପଇସା ତ ନିହାତି ଭାବରେ ଆମେ ଇନକମ୍ କରିବା। ଆଜି ତ ଆଜିର ଯେଉଁ ଦୁଃଖ ଦରିଦ୍ର ଦିନଟା ପଡ଼ିଛି, ଆମର ତ ଆଜି ନଥିବ ନା, ସେ ଦିନଟା ପଳେଇବ। ଏଇଆ ଆମ ସହିତ ରହିଗଲା। ଏଇଟା ଯେମିତି କ୍ୟାନ୍ସର ରହିଲା, ଯେମିତି ହଇଜା ରହିଲା, ଏଇ ଟାଇପ୍ର ରହିଲା। ତଥାପି ତ ଆମକୁ ତାକୁ ପୁରା ମୂଳପୋଛ କରିବାର ଅଛି ନା ନାଇଁ? ଇଏ ଆରି ଭିତରେ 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 ଆମେ ସବୁ କରିବା। ଏବେ ଯଦି ହଜାର ହଜାର ଲୋକଙ୍କ ଜାଗାରେ ଲକ୍ଷ ଲକ୍ଷ ଲୋକ ମରିବେ, ଏଥିପାଇଁ ଦାୟୀ କିଏ ହେବ?
ଶେଷରେ କ'ଣ କହିବେ?
ଶେଷରେ ମୁଁ ପଦିଏ କଥା କହୁଛି। ମୁଁ ଯାହା ଘୋଷଣା କଲି, ମୁଁ ନିହାତି ଭାବରେ
ଆଉ ତ ସମରି କରିଦିଅନ୍ତୁ।
ଆଉ ଥରେ ସବୁ ଗୋଟେ ଗୋଟେ କହିଦିଅନ୍ତୁ।
ପ୍ରଥମ କଥା, ଓଡ଼ିଶା କଳା ମଞ୍ଚ ପ୍ରତ୍ୟେକ କଳା କ୍ଷେତ୍ର ଯଦି 2-3 ମାସ ଭିତରେ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୋଲନ୍ତି, ସ୍ଥିତି ଭଲ ହେଇଯାଏ, ଓଡ଼ିଶାବାସୀ ଟିକେ ସଂଘର୍ଷ କରି ନିଜ ଗୋଡ଼ରେ ନିଜେ ଠିଆ ହେବାର ଷ୍ଟେବୁଲ୍ ହେଇଯିବ ସେମାନଙ୍କର। ଯେତେବେଳେ ସବୁ ଯାତ୍ରା ଜଗତ ଖୋଲିବ, ସବୁ ଇଣ୍ଡଷ୍ଟ୍ରି ଖୋଲିବ, ମୁଁ ପର୍ସନାଲ ସବୁ କଳା କ୍ଷେତ୍ର ପାଇଁ ମୋର ମୁଁ ଆଜି କହି ରଖୁଛି ଏ କଥା, ଯେଉଁ ଅନୁଷ୍ଠାନକୁ ରାନୀ ପଣ୍ଡା ଯିବ, ପର ପ୍ରୋଗ୍ରାମରେ ମାସକୁ ଯେତେଟା ରାନୀ ପଣ୍ଡା ପ୍ରୋଗ୍ରାମ କରୁ, ପର ପ୍ରୋଗ୍ରାମରେ 10% ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିବ। ଏଇ କରୋନା ପାଇଁ ଯେଉଁମାନେ କରୋନାରେ ଆକ୍ରାନ୍ତ ମାନେ ବର୍ତ୍ତମାନ ହେବେ କି ଯାହାକୁ ଆଗକୁ ଯାହା ବି ପ୍ରୋବ୍ଲେମ୍ ହେବ, 10% ତାଙ୍କୁ ଡୋନେଟ୍ କରିବ ରିଲିଫ ଯେଉଁ ଆମର ରିଲିଫ ଫଣ୍ଡକୁ, ଆଉ 10% ଟେକ୍ନିସିଆନ୍ ବାଲାଙ୍କୁ ଦେବ। ଦ୍ୱିତୀୟ ନମ୍ବର କଥା, ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୋର ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ତାଙ୍କୁ ପ୍ରତି ମାସକୁ ରାନୀ ପଣ୍ଡା ତରଫରୁ 1000 ଟଙ୍କା ଲେଖେ ପେନସନ୍ ଆକାରରେ ତାଙ୍କ ଆକାଉଣ୍ଟକୁ ମୁଁ ଦେବି।
ଯେକୌଣସି ଅନୁଷ୍ଠାନରେ ରାନୀ ପଣ୍ଡାକୁ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମରେ ଯଦି ରାନୀ ପଣ୍ଡାକୁ ଡାକନ୍ତି, କୌଣସି ଅନ୍ଧ ସ୍କୁଲ, କୌଣସି ଏଇ ଟାଇପ୍ର ପ୍ରୋଗ୍ରାମରେ ଯଦି ରାନୀ ପଣ୍ଡାକୁ ଡାକନ୍ତି କୌଣସି ପ୍ରୋଗ୍ରାମକୁ, ରାନୀ ପଣ୍ଡା ଟଙ୍କାଟେ ପଇସା ନେବ ନାହିଁ, ମାଗଣା ସେ ଜାଗାରେ ପ୍ରୋଗ୍ରାମ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସବୁ ଆଲଫାନରେ ବର୍ତ୍ତମାନ ଯାହା ସବୁ ଦରିଦ୍ର ବର୍ତ୍ତମାନ ଯାହା ହେଇଛି, ସେଥିରେ ସ୍ଥିତି ଭଲ ହେଇଗଲା ପରେ, ମୋ ସ୍ଥିତି ଭଲ ହେଇଗଲା ପରେ ମୁଁ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବି। ଆଉ ଲାଷ୍ଟ କଥା, ମୁଁ ସବୁ କଳାକାରମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ସମୟରେ କେହି ସରକାରକୁ ବର୍ତ୍ତମାନ ହଇରାଣ କରନ୍ତୁ ନାହିଁ କି ରାଜରାସ୍ତାକୁ ଆସିକିରି ଶହେ କୁହନ୍ତୁ ନାହିଁ କି ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଏମିତି ହଇରାଣ ଅଛୁ, ସେମିତି ହଇରାଣରେ ଅଛୁ, ଆମକୁ ହେଲ୍ପ କର। ତମେ ଯେତେବେଳେ ପଇସା ପାଉଥିଲ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ମନେ ରଖିଥିଲ ନା ନାଇଁ? ସେତେବେଳେ ଭୁଲି ଯାଇଥିଲ ସବୁ? ଯେତେବେଳେ ପଇସା ଇନକମ୍ କରୁଥିଲ, ଆମେ ଏତିକି ଟଙ୍କା ନ ନେଲେ ଷ୍ଟେଜକୁ ଯିବୁନୁ, ଏତିକି ପଇସା ନହେଲେ ଇଏ ହବୁନୁ କହିଲେ ପରା ମାଲିକମାନେ, ପାନରୁ ଚୂନ ଖସିଗଲା। ଆର୍ଟିଷ୍ଟ କୋଉ ଆର୍ଟିଷ୍ଟ କାହାର ନୁହନ୍ତି, ଏଠି ସବୁ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ କଥା କହୁଛି। କୋଉଠୁ କ'ଣ ଟିକେ ଇଁକିନି ଚିଁକିନି ହେଇଗଲେ ଏଡ଼ିକୁ ବଡ଼ ଏଡ଼େ ବଡ଼ କରି ଥୋଇଦେବେ। ମୁଁ ଆଜ୍ଞା ନିଜେ ଦେଖିଛି, ମୁଁ ଜାଣିଛି।